ସାର୍, ଡିମୋଲିସନ୍ ହେବ?
ସେଚ ସଦନ ବି ସବସିକ୍ୱେଣ୍ଟଲି ଗୋଟେ ଷ୍ଟେପ୍ ପରେ, ଯେତେବେଳେ ଆସେମ୍ବଲିର ତିଆରି ଆରମ୍ଭ ହେଲା ବେଳକୁ ସେଚ ସଦନର ବି ଯେଉଁ ଅଛି, ସେଚ ସଦନ ବି ସେଠି ରିପ୍ଲେସମେଣ୍ଟ ହେବ ଏବଂ ସେଠି ଡିମୋଲିସ୍ ହେବ।
ଖାରବେଳ ଭବନ କିନ୍ତୁ ଇଣ୍ଟାକ୍ଟ?
ଖାରବେଳର ଭବନ ଇଣ୍ଟାକ୍ଟ ରହିବ, କନଭେନସନ୍ ସେଣ୍ଟର ଇଣ୍ଟାକ୍ଟ ରହିବ। ଏଇ ଏବଂ ସେ ପଛପଟକୁ ଯେଉଁଟା ଅଛି ନିର୍ମାଣ ବିଭାଗର ଯେଉଁ EIC office, ସେ ଏ ତିନୋଟି ବର୍ତ୍ତମାନ ପାଇଁ ଇଣ୍ଟାକ୍ଟ ରହିବ ବୋଲି ନିଷ୍ପତ୍ତି ହେଇଛି। ବାକି ଗୁଡ଼ିକ ଯେଉଁଭଳି ଭାବରେ ଅଛି ତାକୁ ସେ ଅନୁଯାୟୀ ତାକୁ।
ସନ୍ତକ ହିସାବରେ ବିଧାନସଭା, ଲୋକସଭା ଭବନ ରହିବ ନା ଭଙ୍ଗାଯିବ?
ବିଧାନସଭା ଯେମିତି ଅଛି, ବିଧାନସଭାକୁ ଆମେ ସେମିତି ରଖିବୁ। ଯେଉଁ ବିଧାନସଭା ଅଛି ସେଇଟା ଆଗାମୀ ଦିନରେ ଯଦି କେବେ ଲେଜିସ୍ଲେଟିଭ୍ କାଉନସିଲ୍ ହେଲା, ତାହେଲେ ସେ ବିଧାନସଭାକୁ ବ୍ୟବହାର କରାଯିବ ଏବଂ ସେଇଟା ଗୋଟେ ମ୍ୟୁଜିୟମ୍ ଭଳିଆ ରହିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ଛତିଶଗଡ଼ରେ ଓଡ଼ିଶାର ଯେଉଁ ଅଶ୍ଳୀଳ ନୃତ୍ୟକୁ ନେଇକରି ସେଠି ମଧ୍ୟ ଆୟୋଜକ ଗିରଫ ହେଇଛନ୍ତି, ଉପଜିଲ୍ଲାପାଳ ବଦଳି ହେଇଛି କି ଓଡ଼ିଶାରେ ମଧ୍ୟ ଅଶ୍ଳୀଳ ନୃତ୍ୟ ସୀମା ଟପୁଛି, ଓଡ଼ିଶାରେ ହେବ କି କାର୍ଯ୍ୟାନୁଷ୍ଠାନ ଆଗକୁ ବ୍ୟାନ୍ କରାଯିବ, ଗାଇଡ଼ଲାଇନ୍ ଆସିବ?
ଦେଖନ୍ତୁ, ଓଡ଼ିଶାରେ ସେ ବାବଦରେ ଜନମତ ବି ବହୁତ ସ୍ପଷ୍ଟ ଅଛି ଯେ ଅଶ୍ଳୀଳ ନୃତ୍ୟ ଯାତ୍ରା ପାର୍ଟିରେ ନ ହେଉ ବୋଲି। ତେଣୁକରି ପ୍ରାୟୋଜକମାନଙ୍କୁ ବି ସମସ୍ତଙ୍କୁ କୁହାହେଇଛି, ଯାତ୍ରା ପାର୍ଟି ମାଲିକମାନଙ୍କୁ ସମସ୍ତଙ୍କୁ ବି ସେ ବାବଦରେ ସରକାରଙ୍କ ତରଫରୁ ବି ଜଣେଇ ଦିଆଯାଇଛି। ସଂସ୍କୃତି ବିଭାଗ ତାର ମତ ରଖିସାରିଛି। ତେଣୁକରି ମୁଁ ଆଶା କରିବା ଯେ ସେ କଥା ସେମାନେ କରିବେ ନାହିଁ। ଯଦି କରିବେ ଆଗାମୀ ଦିନରେ, ତାହେଲେ ତାର ଯେଉଁ କନସିକ୍ୱେନ୍ସକୁ ଫେସ୍ କରିବାକୁ ପଡ଼ିବ।
Okay, thank you.
Thank you, sir.